ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତର ଚଢ଼େଇମରା ଗ୍ରାମକୁ ଗତ 2017 ମସିହା ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇଥିବା ବେଳେ ଆଜି ତାହାର ଉଦ୍ଘାଟନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଧାୟକଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କୁ 10 ଘଟିକା ସମୟରେ ପହଞ୍ଚିବାକୁ ସୂଚନା ଦିଆଯାଇଥିବା ବେଳେ ଏଥି ନିମନ୍ତେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ 2 ଘଣ୍ଟିକା ସମୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ବ୍ଲକ ମଙ୍ଗଳ ଅଧିକାରୀ ସଠିକ୍ ସମୟରେ ପହଞ୍ଚି ଯାଇଥିଲେ ସୁଦ୍ଧା ଦଶପଲ୍ଲା ବିଧାୟକ ବହୁ ବିଳମ୍ବରେ ଆଦର୍ଶ ଗ୍ରାମରେ ପହଞ୍ଚି ନଥିଲେ। ଏମିତିକି ଯାହାଫଳରେ ଗ୍ରାମବାସୀଙ୍କଠାରେ ଅସନ୍ତୋଷ ଦେଖାଦେଇଥିଲା। ସେଠାରୁ ଫେରିବା ପରେ ବିଧାୟକଙ୍କୁ ଗ୍ରାମ ନିକଟରେ ଦେଖି ଜନସାଧାରଣ ଉତ୍କ୍ଷିପ୍ତ ହେବା ସହ ଗାଁ ଭିତରକୁ ପୁରାଇ ଦେଲେ ନାହିଁ। ଏମିତିକି ବିଧାୟକ ମଧ୍ୟ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତେବେ ଗ୍ରାମବାସୀଙ୍କ ଆକ୍ରୋଶ ଦେଖି ଜନପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରୁ ତୁରନ୍ତ ଚାଲିଯାଇଥିଲେ। ବିଧାୟକ ଆକ୍ରୋଶର ଶିକାର ହୋଇ ଫେରିଆସିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଓ ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ନ କହିବାରୁ ସଫା ସଫା ମନା କରିଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ଯାହାଫଳରେ ଚଢ଼େଇମରା ଆଦର୍ଶ ଗ୍ରାମ ଆଜି ପ୍ରଶାସନ ପକ୍ଷରୁ ଘୋଷଣା ହୋଇପାରିଲା ନାହିଁ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଏକ ମଞ୍ଚ ତିଆରି ହୋଇଥିବା ବେଳେ ଅତିଥିମାନଙ୍କୁ ଗ୍ରାମର ଦୁଆର ମୁହଁରୁ ଫେରାଇ ଦିଆଯିବା କାରଣରୁ ଏଠାରେ କାର୍ଯ୍ୟକ୍ରମ ହୋଇନପାରି ମଞ୍ଚ ଫାଙ୍କା ପଡ଼ିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।